ଦେବଭୂମି ହିମାଚଳପ୍ରଦେଶ କାଙ୍ଗ୍ରା ଜିଲ୍ଲା ଅନ୍ତର୍ଗତ ପ୍ରାଗପୁରଠାରେ ପ୍ରତିଷ୍ଠିତ ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିବା ସହ ଏହାର ଦାୟିତ୍ୱ ଓଡ଼ିଆ ସମାଜ ଓ ହିମାଚଳପ୍ରଦେଶ ସରକାର ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ମନ୍ଦିରର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଭାରତବର୍ଷର ପ୍ରଥମ ହେରିଟେଜ୍ ଗାଁ ହିମାଚଳପ୍ରଦେଶ କାଙ୍ଗ୍ରା ଜିଲ୍ଲା ଅନ୍ତର୍ଗତ ପ୍ରାଗପୁରରେ 2017 ମସିହା ଏପ୍ରିଲ 29 ତାରିଖରେ ଜମି ଦାନ କରିଥିବା ସେଠାକାର ଦିନେଶ କୌର, ଅଜୟ ସିଂଘଲା, ପ୍ରଫେସର ଲକ୍ଷ୍ମୀନିବାସ ପାଣ୍ଡେ ଓ କେନ୍ଦ୍ରୀୟ ସଂସ୍କୃତ ସଂସ୍ଥାନର ପୂର୍ବତନ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୁରୀରୁ ଦୁଇ ଜଣ ଶିଳ୍ପୀ ଶଶି ସାହୁ ଓ ରାଜେନ୍ଦ୍ର ମିଶ୍ର ଯାଇ ସେଠାରେ ମନ୍ଦିର ନିର୍ମାଣ କରିଛନ୍ତି। 17 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର 1.5 ଏକର ଜମି ଉପରେ ପର୍ଯ୍ୟବେସିତ। ଏଠାରେ ଚତୁର୍ଦ୍ଧା ବିଗ୍ରହଙ୍କ ସହ ଭୂଦେବୀ, ଶ୍ରୀଦେବୀ, ମାଧବ ପୂଜା ପାଉଛନ୍ତି। ଶ୍ରୀମନ୍ଦିର ଭଳି ପ୍ରାଗପୁର ଜଗନ୍ନାଥ ମନ୍ଦିରରେ ଦୈନନ୍ଦିନ ପୂଜା ରୀତିନୀତି କରାଯାଉଛି। ଚଳିତ ବର୍ଷ ରଥଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ପୁରୀ ମନ୍ଦିର ଭଳି ସମ୍ପନ୍ନ ହୋଇଯାଇଛି। ଚଳିତ ବର୍ଷ ରଥଯାତ୍ରାରେ କିଛି ଓଡ଼ିଶା ଲୋକ ସାମିଲ ହୋଇଥିଲେ। ଏଭଳିକି ସେଠାକାର ମହିଳାଙ୍କ ଦ୍ୱାରା ପ୍ରତ୍ୟହ ଭଜନ କୀର୍ତ୍ତନ କରାଯାଇଥିଲା। କରୋନା ମହାମାରୀ ପରେ ପ୍ରାଗପୁର ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଆର୍ଥିକ ସମସ୍ୟା ଦେଖାଯାଇଛି। ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିଜ ବ୍ୟକ୍ତିଗତ ଉଦ୍ୟମରେ ଏହି ମନ୍ଦିରର ପରିଚାଳନା କରୁଛନ୍ତି। ପ୍ରାଗପୁର ଜଗନ୍ନାଥ ମନ୍ଦିରକୁ ଏକ ବିଶାଳ ଭବ୍ୟ ମନ୍ଦିରରେ ପରିଣତ କରିବା ପାଇଁ ଓଡ଼ିଆ ସମାଜ, ରାଜ୍ୟ ସରକାର, ହିମାଚଳପ୍ରଦେଶ ସରକାର ଆଗେଇ ଆସି ସହଯୋଗ କରିବାକୁ ସ୍ଥାନୀୟ ଭକ୍ତ ସାଲବେଗ ସ୍ମୃତିପୀଠରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭାବ ବିନିମୟ କରି ପ୍ରତିଷ୍ଠାତା ଏହା କହିଥିଲେ।
2017 ଏପ୍ରିଲ 29 ତାରିଖରେ ଅକ୍ଷୟ ତୃତୀୟା ଦିନ ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ତା ପୂର୍ବରୁ ଆମେ ଚାରିଜଣ ବନ୍ଧୁ, ଅଜୟ ସିଂଲା, ପ୍ରଫେସର ଲକ୍ଷ୍ମୀ ନିବାସ ପାଣ୍ଡେ, ଦିନେଶ କୌଲ ଏବଂ ମୁଁ, ଆମେ ବସିକରି ଚିନ୍ତା କରିଥିଲୁ ଯେ ଜଗନ୍ନାଥ ମନ୍ଦିର ଗୋଟେ ପ୍ରାଗପୁରରେ ସ୍ଥାପନ କରିବା। ପ୍ରାଗପୁର ହେଉଛି ଭାରତର ପ୍ରଥମ ଐତିହ୍ୟ ଗ୍ରାମ। ତେଣୁ ଐତିହ୍ୟ ଗ୍ରାମରେ ଜଗନ୍ନାଥଙ୍କୁ ସ୍ଥାପନ କରିବାର ନିର୍ଣ୍ଣୟ ଆମେ ଏହି ଆଲୋଚନା ଏକ ମାଧ୍ୟମରେ ନେଇଥିଲୁ ଏବଂ ସେଥିରେ ଆମକୁ ସବୁଠାରୁ ପ୍ରଥମ ପ୍ରୋତ୍ସାହନର ହାତ ବଢ଼େଇଥିଲେ ମୃତ ରଘୁନାଥ କୌଲ, ଯିଏକି ଦିନେଶ କୌଲଙ୍କର ପିତା। ଏବଂ ସେ କହିଥିଲେ ଯେ ମୋର ପ୍ରାଗପୁରର କୁଲି ଅଞ୍ଚଳରେ 8 ଏକର ବିଶିଷ୍ଟ ଏକ କ୍ଷେତ୍ର ଅଛି, ଯାହାଥିରୁ ଆପଣଙ୍କର ଆବଶ୍ୟକତା ଅନୁସାରେ ଯାହା କିଛି, ଯାହା ଅର୍ଥ ସବୁ 8 ଏକର ନୁହଁ, ଯାହା କିଛି ଆପଣଙ୍କର ଆବଶ୍ୟକତା ସେ ଅନୁସାରେ ଆପଣ ମନ୍ଦିର ପାଇଁ ନେଇ ମନ୍ଦିର କରିପାରିବେ। ଏବଂ ମନ୍ଦିର ପାଖରେ କିଛି ଜମି ଥିଲା, ସେଇ ଜାଗା ପାଖରେ କିଛି ଜମି ଥିଲା ଯେଉଁଠାରେ ଏକ ଶିବ ମନ୍ଦିର ଥିଲା, ଯାହା 94 ମସିହାରୁ ଚାଲିଥିଲା। ସେଇ ମନ୍ଦିର ପାଖରେ ଏକ କ୍ଷୁଦ୍ର ମନ୍ଦିର ନିର୍ମାଣ କରାଯାଇ ପୁରୀର ଶିଳ୍ପୀ ଶଶି ସାହୁଙ୍କ ଠାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଆଯାଇ ସେଠାରେ ପୁରୀର ପରମ୍ପରା ଅନୁସାରେ ପୁରୀର ଅନ୍ୟତମ କ୍ଷତ୍ରିୟ ବ୍ରାହ୍ମଣ ସୁଧାକର ମିଶ୍ରଙ୍କର ସହଯୋଗରେ ଏବଂ ସ୍ଥାନୀୟ ଅନ୍ୟ 9 ଜଣ ବ୍ରାହ୍ମଣଙ୍କ ସହଯୋଗରେ ପ୍ରତିଷ୍ଠା କାର୍ଯ୍ୟ କରାଯାଇଥିଲା। ଏବଂ ସେହିଦିନଠାରୁ ପରମ୍ପରା କ୍ରମେ ପୁରୀର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ସେଠାରେ ଚାଲିଛି। 18 ମସିହାରେ ମୋର ପୁରୀକୁ ପ୍ରତ୍ୟାବର୍ତ୍ତନ ଯୋଗୁଁ ମନ୍ଦିରର କାର୍ଯ୍ୟକ୍ରମ ଠିକ୍ ଭାବରେ ଦେଖାଶୁଣା କରିବା ପାଇଁ ସ୍ଥାନୀୟ ଲୋକମାନେ ଅସାମର୍ଥ୍ୟ ପ୍ରକାଶ କରିବା ଫଳରେ ଏହି ବର୍ଷ ମୁଁ ମୋର ବ୍ୟକ୍ତିଗତ ଚେଷ୍ଟାରେ ଯାଇ ରଥ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ରଥଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସେଠାରେ କରାଇ ଲୋକଙ୍କୁ ପୁଣି ଥରେ ଅନୁପ୍ରାଣିତ କରିପାରିଛି। ଏବଂ ମୋର ଆଶା ଅଛି ଯେ ଲୋକମାନେ ଅନୁପ୍ରାଣିତ ହୋଇସାରିଛନ୍ତି, ତେଣୁ ସେମାନଙ୍କର ସହଯୋଗ ମିଳିବ। ଏବଂ ମୁଁ ଆଶା କରୁଛି ଯଦି ଓଡ଼ିଶା ସରକାର, ହିମାଚଳ ସରକାର, କେନ୍ଦ୍ର ସରକାର ଏବଂ ବିଶେଷ କରି ହିମାଚଳର ଜୋଇଁ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏହାକୁ ପ୍ରୋତ୍ସାହନ ଏବଂ ସହଯୋଗ ଦେବେ, ତାହେଲେ ଏହି ମନ୍ଦିର ନିଶ୍ଚିତ ଭାବରେ ବର୍ଦ୍ଧିଷ୍ଣୁ ହୋଇପାରିବ ଏବଂ ଏହାର ନୀତି ଏବଂ ଧାର୍ମିକ ପରମ୍ପରା ମଧ୍ୟ ସୁଚାରୁ ରୂପେ ବଜାୟ ରଖାଯାଇପାରିବ ଏବଂ ହିମାଚଳ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିନିମୟ ମଧ୍ୟ ସମ୍ଭବ ହୋଇପାରିବ।
ତେବେ ଯଦି ହିମାଚଳପ୍ରଦେଶ କାଙ୍ଗ୍ରା ଜିଲ୍ଲା ଅନ୍ତର୍ଗତ ପ୍ରାଗପୁରର ପ୍ରତିଷ୍ଠିତ ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ ସହଯୋଗ ମିଳନ୍ତା, ତେବେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ସହ ପର୍ଯ୍ୟଟନ ଦୃଷ୍ଟିକୋଣରୁ ମଧ୍ୟ ଅଞ୍ଚଳର ଉନ୍ନତି ହୋଇପାରନ୍ତା ବୋଲି ସଭିଏଁ ଆଶା ରଖିଛନ୍ତି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।